ଓଁ ଜୟ ଚଣ୍ଡୀ ମଧୁକୈଟଭାଦିଦତ୍ୟଦଳିନମା या ମହିଷୋନ୍ମଳିନୀ या ଧୂମେକ୍ଷଣं ଚଣ୍ଡମୁଣ୍ଡମଥନେ या ରକ୍ତବୀଜାସନେ ଶକ୍ତିः ଶମ୍ଭ ନିଶମ୍ଭ ଦୈତ୍ୟଦଳିନୀ ମାं या ସିଦ୍ଧିଦାତ୍ରୀ ପରା सा ଦେବୀ ନବଗୁଟେ ମୃତିସହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ମୁଁ ଫର୍ଟିଲାଇଜର ମଙ୍ଗଳା ମନ୍ଦିର ନନା ହରିହର ପାଢ଼ୀ ଗ୍ରହ୍ମାପୂର୍ଣ୍ଣିମା ଉପଲକ୍ଷେ କିଛି କହିବାକୁ ଜଣାଉଅଛି। ବଳଦେବ ରକ୍ଷାବନ୍ଧନ ଉପଲକ୍ଷେ ବ୍ରହ୍ମା ନାରୀ ରୂପ ଧାରଣ କରି କଳ୍ପବଟ ମୂଳରେ ବସି ସୃଷ୍ଟି ସାଧନା କରୁଥିଲେ। ବରପତ୍ର ଆଣି ସୃଷ୍ଟିକୁ ସାଧନା କରି ସମୁଦ୍ରରେ ସେ ଭସେଇ ଦେଉଥିଲେ। ସେହି ସମୟରେ ରାକ୍ଷସ ଆସି ବ୍ରହ୍ମାଙ୍କୁ ନାରୀ ରୂପ ଧାରଣ କରିଛନ୍ତି। ସେତେବେଳେ ସମୟରେ ବଳଦେବ ଆକ୍ରମଣ କରିଛନ୍ତି, ସେ ରାକ୍ଷସକୁ ବଧ କରିଛନ୍ତି। ସେଇଠି ସମୟରେ ବ୍ରହ୍ମା ସୁଭଦ୍ରା ରୂପ ଧାରଣ କରିଛନ୍ତି। ସୁଭଦ୍ରା ରୂପରେ ଦେଖିଲେ ବଳଦେବ ରାକ୍ଷସକୁ ବଧ କରିଛନ୍ତି। ସେହି ସମୟରେ ସୁଭଦ୍ରା କହିଲେ, ବଳଦେବ ତୁମେ ଏଠି? ସେ ରାକ୍ଷସ ତୁମକୁ ବଧ କରୁଥିଲା, ଏ ଆକ୍ରମଣ କରୁଥିଲା, ସେ ସମୟରେ ମୁଁ ତାକୁ ବଧ କରିଛି। ଆହା, ତୁ ମୋତେ ରକ୍ଷା କରିଛୁ, ହଉ। ସେ କ'ଣ କରିଛନ୍ତି, ସୁଭଦ୍ରା ବରଗଛ ଓହଳରୁ ଗୋଟେ ଡୋର ଛିଣ୍ଡେଇ ଆଣି ବଳଦେବ ହାତରେ ବାନ୍ଧିଦେଲେ। ସେ ସମୟରେ ତୁ ମୋତେ ରକ୍ଷା କରିଛୁ, ଆଉ ଆଜି ରକ୍ଷାବନ୍ଧନରେ ରକ୍ଷା ସୂତ୍ର ବାନ୍ଧିଦେଲି। ସେଇଠି ସମୟରେ କ'ଣ କରିଛନ୍ତି ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯିଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଏ। ସେହି ସମୟରେ ବଳଦେବ ଜନ୍ମ ଗ୍ରହଣ କରିଛନ୍ତି ଆଉ ରକ୍ଷାବନ୍ଧନ ସେଇଦିନଠାରୁ ଆରମ୍ଭ ହୋଇଛି।